ଆମେରିକା ବାଣିଜ୍ୟ ପ୍ରତିନିଧିଙ୍କ କାର୍ଯ୍ୟାଳୟ ପକ୍ଷରୁ ପାକ୍ ଅଧିକୃତ କାଶ୍ମୀର ଓ ଅକ୍ସାଇ ଚୀନ୍‌କୁ ଭାରତର ଅଂଶ ଦର୍ଶାଉଥିବା ମାନଚିତ୍ରକୁ ଡିଲିଟ୍ କରାଯାଇଛି। ଏହି ମାନଚିତ୍ରଟି ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ଅବସରରେ 7 ଫେବୃଆରୀରେ ପ୍ରକାଶିତ ହୋଇଥିଲା। ଏଥିରେ ଭାରତରେ ଆମେରିକୀୟ ସାମଗ୍ରୀର ସମ୍ଭାବ୍ୟ ପ୍ରବେଶକୁ ଦର୍ଶାଯାଇଥିଲା। ଆମେରିକା ବାଣିଜ୍ୟ ପ୍ରତିନିଧିଙ୍କ କାର୍ଯ୍ୟାଳୟ ପକ୍ଷରୁ ମାନଚିତ୍ରକୁ ଡିଲିଟ୍ କରିବା ସମ୍ପର୍କରେ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ତେବେ ଭାରତର ଏହି ମାନଚିତ୍ରକୁ ନେଇ ସୋସିଆଲ ମିଡିଆରେ ବହୁ ଆଲୋଚନା ହୋଇଥିଲା। ସେତେବେଳେ କୁହାଯାଉଥିଲା ଯେ ପିଓକେ ଓ ଅକ୍ସାଇ ଚୀନ୍‌କୁ ଭାରତ ମଧ୍ୟରେ ସାମିଲ କରି ଆମେରିକା ପାକିସ୍ତାନ ତଥା ଚୀନ୍‌କୁ ଏକ କଡ଼ା ବାର୍ତ୍ତା ଦେଇଛନ୍ତି। ତେବେ ଏହାକୁ ଏବେ ହଟାଇବା ପରେ ଅନେକ ପ୍ରଶ୍ନ ଉଠୁଛି। ଏହି ମାନଚିତ୍ରଟି ଆମେରିକା ବାଣିଜ୍ୟ ପ୍ରତିନିଧିଙ୍କର ଏକ୍ସ ହ୍ୟାଣ୍ଡେଲରେ ପ୍ରକାଶିତ ହୋଇଥିଲା। ଏହାକୁ ଦଶନ୍ଧି ପୁରୁଣା ଆମେରିକାର ନିରପେକ୍ଷତା ନୀତିର ଏକ ପ୍ରମୁଖ ପ୍ରସ୍ଥାନ ବୋଲି ବିବେଚନା କରାଯାଇଥିଲା। ଏହି ହ୍ୟାଣ୍ଡେଲରେ ସଦ୍ୟ ସ୍ୱାକ୍ଷରିତ ଆମେରିକା ବାଂଲାଦେଶ ବାଣିଜ୍ୟ ଚୁକ୍ତି ସମ୍ପର୍କରେ ବାଂଲାଦେଶର ଏକ ମାନଚିତ୍ର ମଧ୍ୟ ପୋଷ୍ଟ କରାଯାଇଥିଲା। ଏହା ସହିତ ଆମେରିକା ଆର୍ଜେଣ୍ଟିନା ବାଣିଜ୍ୟ ଚୁକ୍ତି ନେଇ ଆର୍ଜେଣ୍ଟିନାର ଏକ ମାନଚିତ୍ର ସ୍ଥାନିତ ହୋଇଥିଲା। କିନ୍ତୁ ଆମେରିକା ଭାରତ ବାଣିଜ୍ୟ ଚୁକ୍ତିକୁ ଏଥିରେ ଭାରତର ଆଉ କୌଣସି ମାନଚିତ୍ର ନାହିଁ। ଆମେରିକା ବାରମ୍ବାର ଦୋହରାଇଛି, କାଶ୍ମୀର ଭାରତ ଓ ପାକିସ୍ତାନ ମଧ୍ୟରେ ଏକ ଦ୍ୱିପାକ୍ଷିକ ପ୍ରସଙ୍ଗ। ଯଦିଓ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୂର୍ବରୁ କାଶ୍ମୀର ଉପରେ ଭାରତ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥତା କରିବାକୁ ପ୍ରସ୍ତାବ ଦେଇସାରିଛନ୍ତି, କିନ୍ତୁ ବର୍ତ୍ତମାନର ସ୍ଥିତି ଅନୁଯାୟୀ ଟ୍ରମ୍ପ କହିଛନ୍ତି ଯେ ଉଭୟ ପକ୍ଷ ସ୍ପଷ୍ଟ ଭାବରେ ଅନୁରୋଧ କଲେ ହିଁ ଆମେରିକା ଏଥିରେ ହସ୍ତକ୍ଷେପ କରିବ। ଭାରତ ମଧ୍ୟସ୍ଥତା ପାଇଁ ଟ୍ରମ୍ପଙ୍କ ଆବେଦନକୁ ପ୍ରତ୍ୟାଖ୍ୟାନ କରିସାରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।